ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର ବିଜେବି କଲେଜ ଷ୍ଟ୍ରଙ୍ଗ ରୁମ୍ରୁ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 5ଟି ବିଧାନସଭା ପାଇଁ ଇଭିଏମ୍ ଓ ଭିଭିପାଟ୍ ପଠାଯାଇଛି। ଜୟଦେବ, ଉତ୍ତର, ମଧ୍ୟ, ଏକାମ୍ର ଏବଂ ଜଟଣୀ ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 1156ଟି ବୁଥ୍ ପାଇଁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ ପଠାଯାଇଛି। ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ ଗ୍ରାମାଞ୍ଚଳ ବୁଥକୁ ମେସିନ୍ ପଠାଯିବ। ଆସନ୍ତାକାଲି ସୁଦ୍ଧା ସମସ୍ତ ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ମ୍ୟୁନିସିପାଲିଟିରେ ଇଭିଏମ୍ ପହଞ୍ଚିବ। 118ଟି ବୁଥରେ ୱେବକାଷ୍ଟିଂ, 56ଟି ସିସିଟିଭି, 125ଟି ବୁଥରେ ମାଇକ୍ରୋ ଅବଜର୍ଭର, 50ଟି ବୁଥକୁ ଆଦର୍ଶ ବୁଥ୍ ଏବଂ 25ଟି ବୁଥରେ ଭିଡିଓ ସୁଟିଂ ହେବ।
ଭୁବନେଶ୍ୱର ସବ୍ ଡିଭିଜନର 5ଟା ଆସେମ୍ବଲି କନଷ୍ଟିଚୁଏନ୍ସି, ଗୋଟେ ହେଲା 111 ହେଲା ଜୟଦେବ, 112 ହେଲା ଆମର ସେଣ୍ଟ୍ରାଲ, 113 ହେଲା ନର୍ଥ, 114 ହେଲା ଏକାମ୍ର ଏବଂ 115 ହେଲା ଜଟଣୀ। ଏଇ ପାଞ୍ଚଟାକ ନିର୍ବାଚନ ମଣ୍ଡଳୀର ସମସ୍ତ ଇଭିଏମ୍ ଏଇଠି ଷ୍ଟୋର କରାହେବ। ଏଇଠି ହିଁ ଷ୍ଟ୍ରଙ୍ଗ ରୁମ୍ ହେଇଛି ଏବଂ ଡିସ୍ପର୍ସାଲ ଏଇଠି, ପୁଣି ରିସିଭ୍ ମଧ୍ୟ ଏଇଠି ହେବ ଏବଂ କାଉଣ୍ଟିଂ ମଧ୍ୟ ଏଇଠି ହେବ।
ଏନେଇ ଅଧିକ ସୂଚନା ଦେବା ପାଇଁ ଦେବାଶିଷ ସାସମଲ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ଦେବାଶିଷ, ଏ ଖବର ନେଇ କ'ଣ ଅଧିକ ସୂଚନା ରହିଛି?
ଦେଖନ୍ତୁ, ଯଦି ଦେଖିବା 23 ତାରିଖ ଦିନ ତୃତୀୟ ପର୍ଯ୍ୟାୟ ମତଦାନ କରାଯିବ। ସେଥିରେ 5ଟି ଲୋକସଭା ନିର୍ବାଚନ ମଣ୍ଡଳୀ ଏବଂ ତତ୍ସଂଲଗ୍ନ 35ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ନିର୍ବାଚନ କରାଯିବ। ତେବେ ଦେଖିବାକୁ ଗଲେ ଆଜି ଯେହେତୁ ଷ୍ଟ୍ରଙ୍ଗ ରୁମ୍ ଯୋଉ ରହିଛି, ବିଜେବି କଲେଜ ପାଖ ଷ୍ଟ୍ରଙ୍ଗ ରୁମରେ ନିଶ୍ଚିତ ଭାବରେ 5ଟି ନିର୍ବାଚନ ମଣ୍ଡଳୀର ଯୋଉ ରହିଛି ଇଭିଏମ୍ ଏବଂ ଭିଭିପାଟ୍ ମେସିନକୁ ପ୍ରେରଣ କରାଯାଉଛି। ଯଦି ଆମେ ଦେଖିବା, ଯାହା ଉପଜିଲ୍ଲାପାଳ ସନ୍ତୋଷ କୁମାର ସାହୁଙ୍କ ଯାହା ବୟାନ ରହିଥିଲା, ଶୁଭେନ୍ଦୁ କୁମାର ସାହୁଙ୍କର ଯାହା ବୟାନ ରହିଥିଲା କି ଆଜି ସନ୍ଧ୍ୟା ସୁଦ୍ଧା ସମସ୍ତ 5ଟି ନିର୍ବାଚନ ମଣ୍ଡଳୀର ସମସ୍ତ ଗ୍ରାମାଞ୍ଚଳକୁ ଭିଭିପାଟ୍ ଏବଂ ଇଭିଏମ୍ ମେସିନ ପହଞ୍ଚିବ ଏବଂ ଆସନ୍ତାକାଲି ସୁଦ୍ଧା ଏନ୍ଏସି ଏବଂ ମ୍ୟୁନିସିପାଲିଟିରେ ସମସ୍ତ ଯୋଉ ବୁଥ ଗୁଡ଼ିକ ରହିଛି, ସେଇ ବୁଥ ଗୁଡ଼ିକ କୁ ଇଭିଏମ୍ ଏବଂ ଭିଭିପାଟ୍ ମେସିନ ପହଞ୍ଚିବ। ଅନ୍ୟପଟେ ଯଦି ଦେଖିବା, 5ଟି ନିର୍ବାଚନ ମଣ୍ଡଳୀର ମୋଟ 1156ଟି ବୁଥ ରହିଛି, ଯେଉଁଥିରେ 118ଟି ବୁଥରେ ଗୋଟେ ପ୍ରକାର ୱେବକାଷ୍ଟିଂ କରାଯିବ, 56ଟି ବୁଥରେ ସିସିଟିଭିର ବ୍ୟବସ୍ଥା ରହିବ ଏବଂ 125ଟି ବୁଥରେ ମାଇକ୍ରୋ ଅବଜର୍ଭର ମଧ୍ୟ ରହିବେ। ତେବେ 50ଟି ବୁଥକୁ ଆଦର୍ଶ ବୁଥ ବୋଲି ଦର୍ଶାଯାଇଛି। ତେବେ ଦେଖିବାକୁ ଗଲେ ଏ ଯୋଉ ବୁଥର ରହିଛି ସମସ୍ତ ପ୍ରକାର ଯୋଉ ରହିଛି ସିକ୍ୟୁରିଟି ବ୍ୟବସ୍ଥା ମଧ୍ୟ ଆରେଞ୍ଜମେଣ୍ଟ ମଧ୍ୟ ସରିଯାଇଛି ଏବଂ ଯୋଉ ପୋଲିଂ ଅଫିସର ମାନେ, ସମ୍ପୃକ୍ତ ପୋଲିଂ ଅଫିସର ମାନେ ଇଭିଏମ୍ ଏବଂ ଭିଭିପାଟକୁ ନେଇ ଯାଉଛନ୍ତି, ତାଙ୍କ ସହିତ ସୁରକ୍ଷା କର୍ମୀ ମାନେ ମଧ୍ୟ ନିୟୋଜିତ ହୋଇଛନ୍ତି, ସେମାନେ ମଧ୍ୟ ତାଙ୍କ ସହିତ ଯାଉଛନ୍ତି ଏବଂ 25ଟି ବୁଥକୁ ଭିଡିଓ ରେକର୍ଡିଂ ମଧ୍ୟ କରାଯିବ। ଅତ୍ୟଧିକ ସେନ୍ସିଟିଭ ଜାଗା ବା ଅତ୍ୟଧିକ ସେନ୍ସିଟିଭ ଦର୍ଶାଯାଇଥିବାରୁ 25ଟି ବୁଥରେ ଭିଡିଓ ରେକର୍ଡିଂ ମଧ୍ୟ କରାଯିବ। ତେବେ ଗୋଟେ ପ୍ରକାର କହି ରଖିପାରିବା କି ଆମେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଯୋଉ କାର୍ଯ୍ୟ ହୋଇଥାଏ, କାର୍ଯ୍ୟ ପ୍ରାୟ ଶେଷ ପର୍ଯ୍ୟାୟରେ ଏବଂ ଆଜି ସନ୍ଧ୍ୟା ସୁଦ୍ଧା 5ଟି ନିର୍ବାଚନ ମଣ୍ଡଳୀ ଯୋଉ ରହିଛି ସେଥିରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ ପହଞ୍ଚିବ ଏବଂ ଆସନ୍ତାକାଲି ସୁଦ୍ଧା ସମସ୍ତ ମ୍ୟୁନିସିପାଲିଟି ଏବଂ ଏନ୍ଏସି ଅଞ୍ଚଳରେ ଭିଭିପାଟ୍ ଏବଂ ଇଭିଏମ୍ ମେସିନ ପହଞ୍ଚିଯିବାର କାର୍ଯ୍ୟକ୍ରମ ରହିଛି। ସ୍ୱସ୍ତିକା।
ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ତମାମ ଆଲୋଚନା ପାଇଁ।